ତ ଫ୍ରେଣ୍ଡ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆର୍କେଟ୍ କ୍ରିଏସନ୍। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ମୁଁ ଏବେ ଅଛି ପଞ୍ଚପଡ଼ା ପୁଲ ପାଖରେ। ଦେଖନ୍ତୁ ପଞ୍ଚପଡ଼ା ନଈଟା। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଉଛି ପଞ୍ଚପଡ଼ା ପୁଲ, ଏଇଟା ପଞ୍ଚପଡ଼ା ନଈ। ଫ୍ରେଣ୍ଡସ୍, କ'ଣ ପାଇଁ ମୁଁ ଏଠିକି ଆସିଛି ତ ତାହା ଜାଣିବା ପାଇଁ ଭିଡ଼ିଓଟି ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ।
A few moments later.
ତ ଫ୍ରେଣ୍ଡସ୍, ଏଇ ଯେଉଁ ଭୋଟଟା ଆସୁଛି, ଏଇଟା ହେଲା ମଉସା ପୁଅଙ୍କର। ସେ ମୋତେ କଲ୍ କରି କହିଲେ କି ଏଇଠି ପଞ୍ଚପଡ଼ା ପୋଲ ପାଖକୁ ପଳେଇଆ କି ମାଛ କିଛି ଅଛି ନେଇଯିବୁ, ତ ସେଇଥିପାଇଁ ମୁଁ ଆସିଛି। ତ ଫ୍ରେଣ୍ଡସ୍, ଫାଇନାଲି ମାଛ ନେଇକି ମୁଁ ଏବେ ଘର ପହଞ୍ଚି ଯାଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମାଛ ଆସିଛି।
ସନିଆ ଭାଇ ନେଇଯାଇ ଦେଇଆସିବ, ସେ ତାଙ୍କର ଦିଅନ୍ତିନି ଏଟା ସେଟା। ଏତେ ଗୁଡ଼ା ମାଛ।
କଣ୍ଟିଆ।
ଶିଳା ନା କଣ୍ଟିଆ ଗାଁରେ ଚିହ୍ନା ଜାଣିଛ ନା?
ନା, କଣ୍ଟିଆ ବି ଅଛି କହୁଥିଲା।
ଭଲ ଇଲିସି ନେଇଯାଇ।
ଏଇଟା କଣ୍ଟିଆ।
ବିକି ଦେଇ ଆସିବ। କାକିର ଗୋଟେ ଦିଟା ତାଙ୍କର ଖାଇବେ।
କଣ୍ଟିଆ।
ସବୁ କଣ୍ଟିଆ ନା?
ସେଇଟା ଇଲିସି ତିନିଟା। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଉଛି ଇଲିସି, ଆଉ ଇଏ ଶିଳା, ଇଏ କଣ୍ଟିଆ।
ଇଲିସି, ଶିଳା, କଣ୍ଟିଆ।
A few moments later.
ତ ଫ୍ରେଣ୍ଡସ୍, ଖାଇବା ତ ସରିଗଲା। ଖାଇବାଟି ବହୁତ ବଢ଼ିଆ ହେଇଥିଲା। କଣ୍ଟିଆ ମାଛ କଷା ସହିତ ଇଲିସି ମାଛ ଭଜା, ଭାତ ବହୁତ ହି ବଢ଼ିଆ ହେଇଥିଲା। ଖାଇସାରିଲା ପରେ ଏବେ ଛାତ ଉପରେ ମାଙ୍କଡ଼ମାନେ ହର୍ଣ୍ଣ କରୁଛନ୍ତି। ତ ଦେଖନ୍ତୁ, ତାଙ୍କୁ ଟିକେ ଖେଦିଦେବା।